ବ୍ରଜେ ପ୍ରସୀଧଂ ନବନୀତ ଚୌରଂ ବ୍ରଜାଙ୍ଗନାନଂ ଯଦୁକୂଳ ଚୌରଂ ଅନେକ ଜନଭାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି।
କୁରାଳ ପଞ୍ଚମୀ ତ ଢେଙ୍କାନାଳ ଗୁଡ଼ିଆନାଳି କୁମ୍ଭାର ସାହିଠାରେ ଆଜି ଯେଉଁ କୁମ୍ଭାର ଭାଇମାନଙ୍କ ସମାଜର ଯେଉଁ ଭାଇମାନଙ୍କ ପାଇଁ ଆଜି ପୂଜା କରାଯାଉଛି ଲକ୍ଷ୍ମୀନାରାୟଣ ପୂଜା। ତ ପ୍ରଥମେ ଆପଣ ଯେଉଁ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଏଠି ଯେଉଁ ଲକ୍ଷ୍ମୀନାରାୟଣ ବସିଛନ୍ତି, କେତେ ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଯାହା କୋଭିଡ଼ ନିୟମ ଭିତରେ ମଧ୍ୟ ଭକ୍ତମାନେ ଆସି କୋଭିଡ଼ ନିୟମ ଯାହା ମାନି ପ୍ରଭୁଙ୍କୁ ଆସିକି ଦର୍ଶନ କରୁଛନ୍ତି। ତ ଏବେ ଆମ ପାଖରେ ଅଛନ୍ତି ପୂଜା ମଣ୍ଡପରେ ଯେଉଁ ଅଛନ୍ତି ପୂଜକ ଅଛନ୍ତି, ତ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଆଜିର ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି, ତ କ'ଣ କେଉଁଭଳି ଭାବେ ବିଧି ନିୟମ ରହିଛି ଏବଂ ନୀତିକାନ୍ତି କ'ଣ ରହିଛି।
ବ୍ରଜେ ପ୍ରସୀଧଂ ନବନୀତ ଚୌରଂ ବ୍ରଜାଙ୍ଗନାନଂ ଯଦୁକୂଳ ଚୌରଂ ଅନେକ ଜନଭାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଏଇ ଢେଙ୍କାନାଳ ଗୁଡ଼ିଆନାଳି କୁମ୍ଭାର ସମାଜର ଏ ଲକ୍ଷ୍ମୀନାରାୟଣଙ୍କର ପୂଜା ହେଉଛି। ମାର୍ଗଶିର ମାସ ଶୁକ୍ଳ ପକ୍ଷରେ ପୂଜା ହିଁ କରାଯାଏ। କେବଳ କୁମ୍ଭାର ସାହିର ପବିତ୍ରତା, ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ଆଜିକି 4 ବର୍ଷ ହେଲା ଲକ୍ଷ୍ମୀନାରାୟଣଙ୍କ ପୂଜା କରାଯାଉଛି। ସେ ପୂଜାରେ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ମଣ୍ଡଳାଦି ପୂଜା ଆଉ ଲକ୍ଷ୍ମୀନାରାୟଣଙ୍କର ଷୋଡ଼ଶ ଉପଚାର ପୂଜା, ହୋମ, ବଳିଦାନ, ପ୍ରତ୍ୟେକ କାର୍ଯ୍ୟ, ସନ୍ଧ୍ୟା ଆଳତି, ପ୍ରତ୍ୟେକ କାର୍ଯ୍ୟ ହିଁ କରାଯାଏ। ଛେନା, ଗୁଡ଼, ପାଚିଲା କଦଳୀ, ବିଭିନ୍ନ ପ୍ରକାର ନାନା ଭୋଗରେ ଭୂଷିତ ହୋଇ, ଆଭୂଷିତ ହୋଇ ମାଙ୍କର ପୂଜା କରାଯାଏ।
ମାଆଙ୍କ ପାଖରେ ଯେଉଁ ରହିଥିଲା ଯାହା ବି ନୀତିକାନ୍ତି ବିଧି ନିୟମ ରହିଥିଲା, ଠିକ୍ ଭାବେ ପୂଜାର୍ଚ୍ଚନା କରାଯାଇଛି। ଏବେ ଆମ ପାଖରେ କର୍ମକର୍ତ୍ତା ଅଛନ୍ତି, ତ ଚାଲନ୍ତୁ ତାଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେବା, ସେ କେମିତି ପ୍ରଭୁଙ୍କ ପାଖରେ ଆସି ବସିଛନ୍ତି ଏବଂ କୋଭିଡ଼ ନିୟମ କେମିତି ମାନୁଛନ୍ତି ଏବଂ ପୂଜାର୍ଚ୍ଚନା ନୀତି ନିୟମ କିଭଳି ଭାବେ ରହିଛି।
ଜୟ ମା ଲକ୍ଷ୍ମୀ। ମୁଁ ତ ଏଇଥର ପ୍ରଥମ ଥର ପାଇଁ ପୂଜାରେ ବସିଛି କର୍ତ୍ତା ହିସାବରେ। ଆମର 4 ବର୍ଷ ହେଲାଣି ପୂଜା ହେଉଛି, ଶାନ୍ତି ଶୃଙ୍ଖଳାରେ କରାହେଉଛି। ଏ ପୂଜା ଆମେ ସମସ୍ତେ କୁମ୍ଭାର ଭାଇମାନେ ଏକାଠିତ ହୋଇ ପୂଜାଟି କରୁଛୁ।
କୋଭିଡ଼ ଭିତରେ କିଭଳି ମାଆଙ୍କ ପୂଜାର୍ଚ୍ଚନା କରାଯାଉଛି?
କୋଭିଡ଼ ଭିତରେ କୋଭିଡ଼ କଟକଣା ନେଇକି ଆମେ ପୂଜା କରୁଛୁ। ତେଣୁ ଏ ପୂଜାର ମୁଖ୍ୟ ଇଏ ହେଉଛି ବି ଆମର ସାରା ଜଗତରୁ ଯେମିତି କରୋନା ଦୂରେଇ ଯିବ, ସବୁଥିପାଇଁ ପୂଜା ହେଉଛି।
ଆପଣମାନେ ଶୁଣୁଥିଲେ କର୍ମକର୍ତ୍ତା ଏବଂ ପୂଜକ ଯାହା କହୁଥିଲେ, 4 ବର୍ଷ ଧରି ଏ ପୂଜା ଶାନ୍ତି ଶୃଙ୍ଖଳା ହିସାବରେ କରାଯାଉଛି। ଖାଲି ଭକ୍ତମାନଙ୍କ ମନରେ ଟିକେ ଆଶଙ୍କା ରହିଛି ଯେ ସାରା ବିଶ୍ୱରୁ କରୋନା ମହାମାରୀ ଧ୍ୱଂସ ପାଇଗଲେ ଆସନ୍ତା ବର୍ଷ ମଧ୍ୟ ମହା ଆଡ଼ମ୍ବରରେ ପ୍ରଭୁଙ୍କର ପୂଜାର୍ଚ୍ଚନା କରାଯିବ। ଏବଂ ଯେଉଁ ରହିଛନ୍ତି ଲକ୍ଷ୍ମୀନାରାୟଣ ରହିଛନ୍ତି, କେତେ ସୁନ୍ଦର ଭାବେ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ କୁମ୍ଭାର ସମାଜର ଯେଉଁ ଭାଇମାନେ ଅଛନ୍ତି, ସେମାନେ ଆସି କୋଭିଡ଼ ନିୟମ ମାନି ଦୂରରୁ ରହି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତ ପ୍ରଭୁ ମଙ୍ଗଳ କରନ୍ତୁ, ଆସନ୍ତା ବର୍ଷ କରୋନା ଧ୍ୱଂସ ପାଇଯାଉ ଏବଂ ସମସ୍ତେ ଆସି ପ୍ରଭୁଙ୍କର ଦର୍ଶନ କରିପାରନ୍ତୁ। ଗୁଡ଼ିଆନାଳି କୁମ୍ଭାରସାହିରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।